ବିଜେପି ସରକାରରେ ସୁରକ୍ଷିତ ତ ମହିଳା? ଗତ 10 ମାସର ତଥ୍ୟ ଭିନ୍ନ ଉତ୍ତର ରଖୁଛି। 10 ମାସ ମଧ୍ୟରେ ରାଜ୍ୟର ବିଭିନ୍ନ ଥାନାରେ 4500 ଦୁଷ୍କର୍ମ ମାମଲା ରୁଜୁ ହେଲାଣି। ହିସାବ କଲେ ଦିନକୁ ହାରାହାରି 15 ଜଣ ଦୁଷ୍କର୍ମର ଶିକାର ହେଉଛନ୍ତି। ବିଶେଷ କରି ଗଞ୍ଜାମ, ଖୋର୍ଦ୍ଧା, କନ୍ଧମାଳ, ବଲାଙ୍ଗୀର, ମୟୂରଭଞ୍ଜ ପରି ଜିଲ୍ଲାରେ ଅଧିକ ଦୁଷ୍କର୍ମ ଅଭିଯୋଗ ଆସିଛି। ଅଳ୍ପ କିଛି ମାମଲାକୁ ଛାଡ଼ିଦେଲେ ଅଧିକାଂଶ ମାମଲାରେ ବାହାରେ ବୁଲୁଛନ୍ତି ଅଭିଯୁକ୍ତ। ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ପାଇଁ ଖସିଯିବାକୁ ସକ୍ଷମ ହେଉଛନ୍ତି ଅଭିଯୁକ୍ତ। କାହିଁକି ଆକ୍ସନରେ ବିଳମ୍ବ? ଗଣ ଅପରାଧିକ କାର୍ଯ୍ୟ, ସୁରକ୍ଷା ଦାୟିତ୍ୱ, ବଡ଼ବଡ଼ିଆଙ୍କ ଗସ୍ତ କାର୍ଯ୍ୟକ୍ରମରେ ପୋଲିସ ଏତେ ବ୍ୟସ୍ତ ଯେ ମହିଳା ବିରୋଧୀ ହିଂସା ଘଟଣାର ତଦନ୍ତ ପାଇଁ ସମୟ ନଥିବା ବାହାନା କରୁଛନ୍ତି। 2024 ଜୁନରୁ ଡିସେମ୍ବର 5 ମାସ ମଧ୍ୟରେ ରାଜ୍ୟରେ 769 ନାବାଳିକା ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ସେହିପରି 509 ମହିଳାଙ୍କୁ ଦୁଷ୍କର୍ମ ଓ 41ଟି ଗଣଦୁଷ୍କର୍ମ ମାମଲା ଘଟିଥିବା ମାନିଥିଲେ। ଉତ୍ତରପ୍ରଦେଶରେ ମହିଳା ବିରୋଧୀ ଅପରାଧ ମାମଲାରେ ସଜା ହାର 68%, ବିହାରରେ 60% ରହିଥିବା ବେଳେ ଓଡ଼ିଶାରେ ଏହା 10% ବି ଡେଇଁନି। ଏଥିରୁ ରାଜ୍ୟରେ ମହିଳାଙ୍କୁ କେମିତି ନ୍ୟାୟ ମିଳୁଛି, ସେ କଥା ସ୍ପଷ୍ଟ ଭାବେ ଅନୁମାନ କରିହେବ।